Guys, welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଗଲାଣି 8:30। ତ ମୁଁ ଏଠି ରେଡ଼ି ହେଇଯାଇଛି ଆଜି ଘରକୁ ଯିବି ବୋଲି। ବାବୁ ଆସିଛନ୍ତି, ତାଙ୍କ ସାଙ୍ଗରେ ଯିବି ଆଜି ଘରକୁ। ତ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଏବେ ଦେଖନ୍ତୁ, ପିଲା ଏଠି ଠିଆ ହେଇକିରି କ'ଣ କରୁଛନ୍ତି। କେତେ ଲେଟ୍ ହେଲାଣି, ଆସି 10ଟା ବାଜିଲାଣି।
ଏଇଟା ତାର
କ'ଣ ଏଇଟା ସ୍ତ୍ରୀ କର୍ତ୍ତବ୍ୟ, ସ୍ୱାମୀ କର୍ତ୍ତବ୍ୟ କରୁଥିଲ?
ଆଗେ।
କିନ୍ତୁ ଏବେ ଆସି ପହଞ୍ଚି ଯାଇଛୁ ଆମେ ନାବାର୍ଡ଼ରେ। ନାବାର୍ଡ଼ରେ ପହଞ୍ଚି ଯାଇଛୁ, 19 ନମ୍ବର ବସ୍କୁ ୱେଟ୍ କରୁଛୁ।
ନାଇଁ, ଦେଖନ୍ତୁନି।
ଆସିଲେ କ'ଣ?
ଦେଖନ୍ତୁନି।
ଇଏ ଗୋଟେ ଲୋକ ମୋତେ ନୂଆ ବର୍ଷରେ ଆଜି ପ୍ରଥମ ଥର ଦେଖା କରୁଛନ୍ତି। ଦେଖନ୍ତୁ, ମୋ ପାଇଁ କିଛି ବି ଆଣିନାହାନ୍ତି। ଦେଖିଲେ ତ, ମୋ ତା ସ୍ତ୍ରୀ ପାଇଁ କିଛି ଗୋଟେ ଆଣୁନାହାନ୍ତି, ସେମିତି ଆଉଛନ୍ତି ଅନୁଗୁଳରୁ। ଆଉ ନୂଆ ବର୍ଷରେ କିଛି ନାହିଁ ମୋ ପାଇଁ ଗିଫ୍ଟ। ଘରୁ ଚାଲ, ତମେ ତମ କଥା ବୁଝା। କିଏ ଗୋଟେ ପଛରେ ପଳେଇ ଆସୁଛି ଆମର। ଏବେ ନେଇ ଆସିଛୁ ବାଇକ୍ ଚିକୁ ଠାରୁ। ତାପରେ ଏବେ ଚାଲିଲୁ ଘର ଅଭିମୁଖେ। ଥଣ୍ଡା ଥଣ୍ଡା ପବନ ଯାଉଛି ଆଉ ବାଇକ୍ରେ ଯିବାର ଯୋଉ ମଜା ଅଲଗା ପ୍ରକାର। ଏଇଠି ଏବେ ଆମେ ଯାଉଛୁ, ଏଇଟା ହେଲା କଟକ ପାରାଦୀପ ରୋଡ। ଏ ମାଉସୀ ପାଖରୁ ନେଇକି ଗଲି କୋଳି, ବଢିଆ ଟେଷ୍ଟି କୋଳି। ଏବେ ଯିବି ପଖାଳ ଭାତ ଦେଇ ଖାଇବି। ହଁ ଚାଲ। ଏବେ ଯାଉଛୁ ଘରକୁ, ଯାଉଥିଲୁ ବାଟରେ ବାବୁ କୋଳିଟାକୁ କୋଉଠି ପୁରେଇବେ ବୋଲି ଯୋଗାଡ଼ ଯନ୍ତ୍ର କରୁଛନ୍ତି। ବ୍ୟାଗ୍ ତ ସବୁ ଫୁଲ୍। ବାଇକ୍ଟା ଆମର ଯେତେବେଳେ ପିଲା ମତେ କୋଉଦିନ ଟପେଇ ଦେବେ। ଏଠି କଣ ଲାଗିଗଲା? କୋଳି ଖାଉଛନ୍ତି, ଚାରିଆଡ଼େ ଲଗଉଛନ୍ତି। ଏଇଟା ଆମେ ବାଟରେ ଠିଆ ହେଇଛୁ, ଏଇଠି ଦହିବରା ଆଳୁଦମ ଖାଇବୁ ବୋଲି। ଏଇଟା କ'ଣ ଜାଗାଟା?
ସୋନପୁର।
ସୋନପୁର। ସୋନପୁର ପାଖରେ ଏଇଠି ଦହିବରା ଆଳୁଦମ ଖାଇବୁ ବୋଲି ଠିଆ ହେଇଛୁ। କହିଲି ଖାଇ ପିଇକି ଆଜି ଯିବା। ଆଉ ଯେତେବେଳେ ବି ଆମେ ଆସିବୁ, ବାଇକ୍ରେ ପୁରା ଫୁଲିଯିବ।
ଆଣ ଆଣ। ବନ୍ଦ କରିଦିଅ।
ଦହି ଅଛି?
ଏଇଟା ପକେଇବୁ।
ଦହି ଟିକେ ପକେଇ ଦିଅନ୍ତୁ ଏଥିରେ। ଆମେ ଏବେ ଆସି ପହଞ୍ଚିଲୁ, 1 ବାଜିଗଲାଣି। ଏଇଟା ଖୋଲିଆ, ମୁଁ ତ ହାତ ଜିନିଷ ଧରିଛି ଏତେ। ଏ ଆସିଛି ଏଇଠି ସାନ ମାମା ଦେଖା କରିବାକୁ। ସାନ ମାମା ତ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି। ମାମା କଣ ପୁରୀ ପହଞ୍ଚିଗଲେ? ହଁ ବା, ଏଠି ଗୋଟେ ଅଛି। କଣ କରୁଛନ୍ତି? ହଁ ଅବିକା।
ମୁଁ ଏ କଲରା ଆଳୁ ଟିକେ ଚକଟି ବୋଲି ସିଝଉଛି, ସେ ଆସିବେ ବାବାଙ୍କ ସାଙ୍ଗରେ ଆଉ କିଏ ଜଣେ ଆସିବେ।
ଓହୋ, କେତେବେଳେ ଆସିବେ? ଓହୋ, ଏଇଠି ଖାଇବେ। ଆମେ ବସିଛୁ ଖାଇବାକୁ। ଦେଖନ୍ତୁ, ଭାତ, ଭଜା ଆଉ ଏଟା କୋଳି ଆଣିଛୁ, କୋଳି ଚକଡ଼ା କରିବୁ।
ଲୁଣ ମିଲ୍ମିକର
ମିଲ୍କ ମେକର କ'ଣ ବା ନେଇଯାଉଛ?
ତାକୁ ସେ ଡାଲି ଦେ, ସେ ଡାଲି ଖାଇବ। ସେ ଡାଲି ମାମା ଯୋଉ ଡାଲି ଦେଇଥିଲା।
କୋଳଥ ଡାଲି। ଦେଖନ୍ତୁ, ଆମେ ସମସ୍ତେ ମିଶିକି ଖାଉଛୁ।
ଏ ମାମା ଯୋଉ ଡାଲି
ଆମ୍ବୁଲ ଟିକେ ଆଣିଲୁନି।
ଆମ୍ବୁଲ ଆଣିବି? ଇଏ ଆଉ କୋଳି, ଇଏ ମତେ କ'ଣ କୋଉ ଦିନ ଟପିଯିବେ।
ସେ ତ ଟପି ଗଲାଣି।
ବାବା ଏବେ ଖାଇସାରିଥିଲୁ, ତାପରେ ବାବା ଆସିଛନ୍ତି, ପାଟି ଶୁଭିଲା। ମୁଁ ଯାଉଛି ବାବାଙ୍କୁ ଦେଖା କରି ଆସେ। ଅପା ଦେଖନ୍ତୁ, ସେଠି ଠିଆ ହେଇକିରି କୁକୁର ସାଙ୍ଗରେ ତାଙ୍କର ଖେଳୁଛନ୍ତି। ଭାଇ ଅଛନ୍ତି? ଏ କ'ଣ ଖାଇସାରି କରୁଛି ସେଠି? ନା ନା, ଶୋଇବ, ପାଠ ପଢ଼ିବ ସନ୍ଧ୍ୟା ବେଳକୁ। ଚାଲନ୍ତୁ ଦେଖାଯାଉ। ଭାଇ ବାପାଙ୍କ ସାଙ୍ଗରେ କିଏ ଗୋଟେ ସାଙ୍ଗ ବୋଧେ ଆସିଛନ୍ତି, ପାଟି ଶୁଭୁଛି। ବାବା ଏଠି ଆଜି ଦେଖନ୍ତୁ, ମୋ ସ୍ୱାମୀଙ୍କ ପାଇଁ ମୁଁ ନେଇକି ଆସିଛି ଚା। ବାହା ହେଲା ଦିନଠୁ କେବେ ତାଙ୍କୁ ଚା ଦେଇନି, କାହିଁକିନା ମୁଁ କହେ ଚା କ'ଣ ପିଇବ, ଗ୍ୟାସ୍ ହେଇଯିବ। ନିଅନ୍ତୁ ସ୍ୱାମୀ, ସ୍ୱାମୀ ନିଅନ୍ତୁ। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ କଡ଼କ ଗରମା ଗରମ ଚାଏ, ନିଅନ୍ତୁ। ନାଇଁ ନାଇଁ, ମୋ ହାତରୁ ନିଅନ୍ତୁ ସ୍ୱାମୀ। ଇଏ କ'ଣ ଥିଲା? ବାଜିଛି 6:30। ମୁଁ ଖାଉଛି ମୁଢ଼ି ମିକ୍ସଚର୍ ଆଉ ଏଇଠି ନ୍ୟୁଜ୍ ଦେଖୁଛି। ନ୍ୟୁଜ୍ କେବେ ଦେଖେନି, ଆଜି ଟିକେ ସମୟ ମିଳିଛି, ଦେଖିଦେବା କ'ଣ ଇଲେକ୍ସନ୍ ପାଇଁ ନୂଆ ନୂଆ ତାଜା ତାଜା ନ୍ୟୁଜ୍। ଏଠି ମୋ ମାମା ଯାଇଛନ୍ତି ସାନ ମାମାଙ୍କ ସେପଟକୁ ଚା ଦେବା ପାଇଁ। ଏଠି ଆଣିଛନ୍ତି।
ଗାଜର ଖାଇବୁ ହେଲା, ଜୁସ୍ କରି ପିଇବୁ, କଲରା ବି ଜୁସ୍ କରି ପିଇବୁନି।
ଆଉ ଜୁସ୍ ନା ଜୁସ୍ ପିଇବି କହୁନୁ। ଆଉ କୋବି ଫୋବି କିଛି ଆଣିନି, ଖାଲି କଲରା ବୋଧେ ନେଇକି ଯାଇଛୁ ହାଟ କରୁଛୁ।
ଆଉ ଖାଲି ସେଇ କୋବି ତ ଠିକ ଅଛି, ମୁଁ କୋବି ନେଇ ଆସିବି। ଖାଲି ଲେମ୍ବୁ ମେଡିସିନ ଖାଉଛୁ, ଖଟା କଣ ଖାଇବୁ?
ହଁ, ଆଉ ପରିବା ଅନ୍ୟ ପରିବା ଆଣୁନୁ ତୁ।
ଲେମ୍ବୁ ଖାଇବୁ।
ଆଳୁ ନେବୁ, ଲଙ୍କା ନେବୁ, ସିଏ ବା ଖୋଜୁଛି।
ଆଳୁ ବି ଆନି ହେଲା।
ଆଉ
ଆରେ ଆଳୁ ଆଣ, ତରକାରୀ କିଏ ଦେବ ବିନା ଆଳୁରେ?
ତୋ ଡାଇବେଟିସ୍, ଆଳୁ କଣ ଖାଇବୁ?
ତାଙ୍କର ସବୁ ତରକାରୀ ଆଉ କ'ଣ ଆଣିଛୁ? ବାଇଗଣ ଆଣିଛୁ, ଟମାଟର, ଆଉ କ'ଣ?
ହୁଁ। ଆଉ ବିନି।
ତୋର ଆଉ କଣ?
ଗ୍ରୀନ ସବଜି, ମଟର ଛୁଇଁ।
ହୁଁ, ସିଏ ଖାଲି କଲରରେ ବୋଝେ ଆଣିଥବ, ଦେଖିବୁ ଏତିକି ଆଣିଥବ।
ହଉ, ତା କାଢ ତ, ମୁଁ ପାଣି ଦେ ତାକୁ।
ତା ପାଞ୍ଚ ଦେ।
ଲେମ୍ବୁ ଯିଏ ଖାଏ ସେ ବୁଝିବ ହେଲା, ତୋ ମୁଣ୍ଡ ବତାଉନି।
କିରେ, ସିଏ ମତେ କହୁଛି ନା ତତେ କହୁଛି?
ଖାଅ, କଞ୍ଚା ଲେମ୍ବୁ।
ଦେଖନ୍ତୁ, ଏଠି କିଛି ଆଣିନାହାନ୍ତି ପରିବା।
ହଁ, ସେଠୁ କଲରା ଆଣିଛୁ ବୋଧେ ବା।
କ'ଣ ଆଣିଛନ୍ତି କି ଜାଣି? ଏଥିରେ କୋଉ ପରିବା? କିଛି ପରିବା ନାହିଁ। କୋବି ସିଜନ, କୋବି ନାହିଁ।
ହଁ।
କୋବି ନେଇ ଆସିବି ରେ, କୋବି।
ଦିଟା ଆଣିବ କୋବି।
ହୁଁ।
ଆଉ ଲେମ୍ବୁ ଲଙ୍କା ବି ଆଣିନ, ଲେମ୍ବୁ ଲଙ୍କା ଆଣିବ।
ହୁଁ।
ଲେମ୍ବୁ ଲଙ୍କା ପରିବା ଗ୍ରୀନ।
ହଉ, 550 ଆଣିଛୁ।
ଦେଖନ୍ତୁ, ରାତି 9ଟା ବାଜିଲାଣି, ଝଡ଼ାଝଡ଼ି କରୁଛନ୍ତି ଇଏ। କାଲି ସକାଳେ କରିବ।
ସକାଳ।
ଏ 10 ଟଙ୍କିଆ ବିଙ୍ଗୋ କାହାର?
ମୁଁ ଖାଇବି,
ଏ ଯୋଉ ତୁ ଏ ଅଟା ତୁ ନବୁ?
ହାଁ, ଆଉ ନିଅ, ଖାଅ।
ମୁଁ ଖାଇବି। ଏ ସେ ବିଞ୍ଜଳ ଆଣିଛି, ବିଞ୍ଜଳ। ତମେ ଖାଇବେ ଖା ବିଞ୍ଜଳ।
ନା, ମୁଁ ଖାଇବିନି। ମୋ ନୂଆ ବର୍ଷ ଗିଫ୍ଟ କାହିଁ?
ଏ ବିଙ୍ଗୋ,
ଏଇ ବା, ତୁ ଅଟା ନବୁ ତି?
ଆ ବିଙ୍ଗୋ ତେଡେ ବେଡେ ନୂଆ ବର୍ଷ
ମୁଟୁ।
ମୁଁ ଆଜ୍ଞା, ମୁଁ ଯାଉଛି ମଟର ଆଳୁ ତରକାରୀ କରିବି।
ଏଇଥିରେ।
ମଟର ଆଳୁ ତରକାରୀ ସିଝେଇ ଦେଇଛି, ଖାଲି ବଘାରିବି। ଏଇଠି ଦେଖନ୍ତୁ, ବନେଇକି କୋଳି ଖଟା ରଖିଲେ, ଲୁଣ ଦେଇକି ଧୋଇ ଦେଇକି। ଏବେ ଆମର ବସିଛି ଇଡ଼ଲି, ପୁର ଦିଆ ଇଡ଼ଲି। ଆମେ ବସିଛୁ ଖାଇବା ପାଇଁ, 10:15 ହେଇଗଲାଣି। ଦେଖନ୍ତୁ, ଆମ ଲେମ୍ବୁ ଲଙ୍କା ଚକଡ଼ା ସବୁଦିନ ଭଳିଆ, ମଟର ଆଳୁ ତରକାରୀ, ଆଉ ଏଠି ଅଛି ପିଠା।
କଞ୍ଚା ଲଙ୍କା ମାନେ ଟିକେ କଞ୍ଚା ଲଙ୍କା ମଜା ଦଉଛି, ଛାଡ଼, କଞ୍ଚା ଲଙ୍କା।
ଏଠି ଆମେ ସମସ୍ତେ ଦେଖନ୍ତୁ ବସିକି ଖାଉଛୁ।
କଞ୍ଚା ଲଙ୍କା ଦେବୁ ଭାଇ।
ମାମା ଟିଭିଟା ତ ଲାଗିଛି, ଆଉ ମୁଁ ବି ଅଛି। ମା, ସାନ ମାମା କାଲି ସମସ୍ତେ ଯାଉଛନ୍ତି ପୁରୀ।
ଏଇଟା ଚାର୍ଜ।
ସିଏ ଆକ୍ଚୁଆଲି ଯାଇଥାନ୍ତେ ଆଜି, ଆଜି ପ୍ଲାନ୍ କ୍ୟାନସେଲ୍ ହେଲା।
ହଁ, ଚାର୍ଜର ନେଇଯାଅ,
ତ ବାବାଙ୍କ, ସାନ ବାବାଙ୍କ ହଠାତ୍ ଦେହ ଭଲ ଖରାପ ହେଇଗଲା, ଜ୍ୱର
ଚାର୍ଜର ପୁରେଇ ଦେଇଛ, ଚାର୍ଜର ପୁରେଇ ଦିଅ।
ଚାର୍ଜର ପୁରେଇନୁ, ପୁରେଇବୁ ଆଉ।
ହେଇଗଲା ବୋଲି, ତ ଫାଇନାଲି କାଲି ଯାଉଛନ୍ତି।
ମଙ୍ଗଳ ମିଶ୍ର କାନର ସେପଟ ଘରେ ଥୁଆ ହେଇଛି।
ଏବେ ଆମେ ଯାଉଛୁ ଶୋଇବା ପାଇଁ। ଏବେ ବାଜିଗଲାଣି 10:45। ତ ମୁଁ ଆଜିର ବ୍ଲଗ୍କୁ କହୁନ ମୁଁ କୁହ।
ଶୋଇପଡ଼ିଲେ।
ଆରେ, ଯେତେ ଯେତେ କହିଲି କହିବା ପାଇଁ, ଯୋଉ ମୁହଁକୁ କମ୍ବଳ ଭିତରେ ପୂରେଇକି ଶୋଇପଡ଼ିଲେ। ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See you in my next video. Bye, good night. ହଁ, ଏମିତି
ଛାଡ଼ିଥିଲା ବା ସେ।
ନି।
ଏମିତି ଏମିତି କରନ୍ତି ମାଲିସ, ଏମିତି ଏମିତି ଗୋଡ଼ ପାଦକୁ ଧରି ଏମିତି ଏମିତି ଘଷି ଘଷି ଘଷି, ଯେମିତି ଗରମ ଲାଗିବ ଯେମିତି।
ହଉ, ସେତିକି ଘସ।